ଗୁରୁ ଦିବସରେ ସାରା ରାଜ୍ୟରେ ଶ୍ରେଷ୍ଠ 10 ଜଣ କୃତି ବ୍ଲକ ଶିକ୍ଷା ଅଧିକାରୀ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଗ୍ରହଣ କରିଛନ୍ତି। ସେହିପରି ବୌଦ୍ଧର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶୁକ୍ରବାର ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମହାସମାରୋହରେ ଯୋଗଦେଇ ଏହି ସମ୍ମାନଜନକ ପୁରସ୍କାର ଗ୍ରହଣ କରି ଫେରିଛନ୍ତି। ବୌଦ୍ଧର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଚୂଡ଼ାମଣି ବାରିକ ପୂର୍ବରୁ ପାଇକମାଳରେ ବ୍ଲକ ଶିକ୍ଷା ଅଧିକାରୀ ଥିବାବେଳେ ଚଳିତ ବର୍ଷ ଶ୍ରୀ ବାରିକଙ୍କୁ ଶ୍ରେଷ୍ଠ ବିଇଓ ଭାବରେ ମୁଖ୍ୟମନ୍ତ୍ରୀ ପୁରସ୍କାର ମିଳିଥିବା ସୂଚନା ମିଳିଛି। ଶନିବାର ଶ୍ରୀ ବାରିକ ବୌଦ୍ଧରେ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ ଓ ବୌଦ୍ଧ ବିଇଓ ଉପେନ୍ଦ୍ର କୁମାର ପ୍ରଧାନଙ୍କ ସମେତ ଜିଲ୍ଲା କାର୍ଯ୍ୟାଳୟର ସମସ୍ତ ଅଧିକାରୀ, କର୍ମଚାରୀ କୃତି ଶିକ୍ଷାବିତ୍ ଚୂଡ଼ାମଣି ବାରିକଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରୀ ବାରିକ ଏହି ଅବସରରେ ନିଜ ପୁରୁଣା ଦିନର ସ୍ମୃତିକୁ ବର୍ଣ୍ଣନା କରିବା ସହିତ ପୁରସ୍କାରକୁ ନେଇ ନିଜ ଅନୁଭୂତି ବାଣ୍ଟିଥିଲେ। ସେହିପରି ପୂର୍ବରୁ ଜାତୀୟ ଶିକ୍ଷା ପୁରସ୍କାର ପାଇଥିବା ବୌଦ୍ଧର ଜିଲ୍ଲା ଶିକ୍ଷା ଅଧିକାରୀ ଦେବଲାଲ ଦୁବେ ଏହି ମୁଖ୍ୟମନ୍ତ୍ରୀ ପୁରସ୍କାର ପରେ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ଅଧିକ ବ୍ୟବସ୍ଥିତ ତଥା ଉନ୍ନତି ଆସିବ ବୋଲି ମତ ପ୍ରକାଶ କରିଥିଲେ।
ବୌଦ୍ଧ ଜିଲ୍ଲା ପାଇଁ ଆଜି ବହୁତ ଗର୍ବର ଦିନ, କାହିଁକିନା ଆମର ଦୁଇ ଜଣ ଶିକ୍ଷକ ଷ୍ଟେଟ୍ ଆୱାର୍ଡ଼ ପାଇକରି ଆସିଛନ୍ତି। ତା ସହିତ ଆମ କାର୍ଯ୍ୟାଳୟର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମାନ ଚୂଡ଼ାମଣି ବାରିକ ମଧ୍ୟ ତାଙ୍କ ପୂର୍ବ ଷ୍ଟେସନରେ ବିଇଓ ହିସାବରେ, best BEO of the state ହିସାବରେ ଆୱାର୍ଡ଼ ନେଇକରି ଅନରେବୁଲ୍ ସିଏମ୍ଙ୍କ ଠାରୁ ଆସିଛନ୍ତି। ତ ଏଇଥିପାଇଁ ଆଜି ଆମର ପୁରା କାର୍ଯ୍ୟାଳୟ ଉତ୍ସବ ମୁଖରିତ ଅଛି ଏବଂ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛୁ ଏବଂ ଆଜିଠାରୁ ବୌଦ୍ଧ ଜିଲ୍ଲାର ଉନ୍ନତିର ନିହ ସ୍ଥାପନ ହେଲା ଭଳି କରି ଆମକୁ ଫିଲ୍ ହେଉଛି।
ଭିତରେ ମୁଁ ବହୁତ ଖୁସି ଯେ ମୋର ପ୍ରିଭିୟସ୍ ଷ୍ଟେସନରେ ଏଜ୍ ଏ ବିଇଓ ଯେନ୍ କାମ କରୁଥିଲି, ସେଥିପାଇଁ ଆଜି ରାଜ୍ୟ ସରକାର ଗୋଟେ ରିକଗ୍ନିସନ୍ ଦେଇଛନ୍। ଷ୍ଟେଟ୍ର 10 ଜଣ ବିଇଓଙ୍କୁ ଶ୍ରେଷ୍ଠ ବିଇଓ ଆୱାର୍ଡ଼ ଦେଇଛନ୍। ସେଥିପାଇଁ ମୁଁ ଷ୍ଟେଟ୍ର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଜଣାଇବି। ଏବଂ ଗତକାଲି ଯେଉଁ ଆମେ ଆୱାର୍ଡ଼ ରିସିଭ୍ କଲୁ, ତାପରେ ଜିଲ୍ଲାକୁ ଫେରିଲା ପରେ, ଯେହେତୁ ମୁଁ ବହୁତ ଏଡ଼ିଓ ଆକାରରେ କାମ କରୁଛି, ଜିଲ୍ଲା ସ୍ତରରେ ରେସ୍ପେକ୍ଟେଡ଼ ଡିଓ ସାର୍ଙ୍କ ନେତୃତ୍ୱରେ ବହୁତ ସୁନ୍ଦର ଭାବରେ ଆଜି ସମ୍ବର୍ଦ୍ଧନା ଦିଆଯାଇଛି। ମୁଁ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ସମସ୍ତ ଟିମ୍କୁ ଧନ୍ୟବାଦ ଜଣାଇବି। ଏବେ ମୋତେ ଗୋଟେ ରେସ୍ପନ୍ସିବିଲିଟି ବଢ଼ିଲା ଭଳିଆ ଲାଗୁଛି। ତ ମୁଁ ନିଶ୍ଚୟ ଚେଷ୍ଟା କରିବି ଯେ ବୌଦ୍ଧ ଜିଲ୍ଲାକୁ ମଧ୍ୟ କେମିତି ଶିକ୍ଷା କ୍ଷେତ୍ରରେ ସଫଳତାର ଚରମ ଶୀର୍ଷରେ ପହଞ୍ଚା ଯାଇପାରିବ, ଏ ଜାଗାରେ ପିଲାମାନେ ମଧ୍ୟ, ଟିଚରମାନେ ମଧ୍ୟ କେମିତି ଉପକୃତ ହେବେ, ସମ୍ମାନିତ ହେବେ ବିଭିନ୍ନ ଫୋରମରେ, ସେଇଟା ମୋର ମେନ୍ ମୋଟୋ ରହିବ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।